ତାମିଲନାଡୁ ବାୟୁସେନା ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ମୁଖ୍ୟ ବିପିନ ରାୱତ ଏବଂ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ଯବାନ ରାଣା ପ୍ରତାପ ଦାସଙ୍କ ସମେତ ପ୍ରାଣ ହରାଇଥିବା 11 ଜଣ ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବଡମ୍ବା ହିନ୍ଦୁ ସେନା ତରଫରୁ ଏକ ମହମବତୀ ନୀରବ ଶୋଭାଯାତ୍ରା ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାରେ ବଡ଼ମ୍ବା କଚେରୀ ଛକସ୍ଥିତ ବୁଢ଼ା ହନୁମାନ ମନ୍ଦିରଠାରୁ ବାହାରି ବଡ଼ମ୍ବା ଗାନ୍ଧୀ ଛକସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଶେଷ ହୋଇଥିଲା। ପ୍ରାଣ ହରାଇଥିବା ଯବାନମାନଙ୍କର ଆତ୍ମାର ସଦ୍ଗତି ଏବଂ ତାଙ୍କ ପରିବାର ବର୍ଗକୁ ସାହସ ପ୍ରଦାନ ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ବଡ଼ମ୍ବା ଶାଖାର ସଭାପତି ସହଦେବ ମଲ୍ଲିକ ଓ ହିନ୍ଦୁ ସେନାର ଜିଲ୍ଲା କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଶାଶ୍ୱତ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ପୁପୁ ମହାନ୍ତି, ଜୟନ୍ତ କୁମାର ମଲ୍ଲିକ, ସୁନୀଲ କୁମାର ପଟ୍ଟନାୟକ, ବଳରାମ ରାଉତ, ଅର୍ଜୁନ ମହାରଣା, ପ୍ରଶାନ୍ତ ମଲ୍ଲିକ, ସୁଶାନ୍ତ କୁମାର, ଆଶୀର୍ବାଦ ତରସିଆ, ଶ୍ରୁତିଲାଲ ନାୟକ, ସୌଭାଗ୍ୟ ରଞ୍ଜନ ମହାରଣା, ବିପିନ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର କ୍ୟାଣ୍ଡେଲ ଶୋଭାଯାତ୍ରା ପ୍ରଥମ ଆମ ମୂଳ ଲକ୍ଷ୍ୟ ଥିଲା, ଯେଉଁମାନେ ଶହୀଦ ହେଇଥିଲେ ସିଡିଏସ୍ ବିପିନ ରାୱତଙ୍କ ସହିତ 2 ଦିନ ତଳେ ଗୋଟେ ହେଲିକପ୍ଟର ଚପର କ୍ରାସ୍ରେ ଆମେ ଆମର ସେନାଧ୍ୟକ୍ଷଙ୍କୁ ହରାଇଥିଲୁ, ଯିଏକି ବହୁତ ପ୍ରିୟ ଥିଲେ। ଏବଂ ଆପଣ ଦେଖିଥିବେ, ଫୁଟପାଥ ଠାରୁ, ଫୁଟପାଥ ବାଲାଠୁ ଆରମ୍ଭ କରିକି ବଡ଼ ବଡ଼ ଚାହା ଦୋକାନଠୁ ଆରମ୍ଭ କରି ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା କରୁଥିଲେ। ତେଣୁ ଯେହେତୁ ମୁଁ ବର୍ତ୍ତମାନ ଆଠଗଡ଼ ବଡ଼ମ୍ବା ଦାୟିତ୍ୱରେ ଅଛି, ସେଥିପାଇଁ ବଡ଼ମ୍ବା ଶାଖାର ସଭାପତି ସହଦେବ ମଲ୍ଲିକଙ୍କ ନେତୃତ୍ୱରେ ଏ ଶୋଭାଯାତ୍ରା ବାହାରିଥିଲା। ଆମେ ପ୍ରାୟତଃ ବଜାର ସବୁ ଗଳିକନ୍ଦିରେ କ୍ୟାଣ୍ଡେଲ ସହିତ ନୀରବ ଶୋଭାଯାତ୍ରା କରିଥିଲୁ ଏବଂ ଶେଷରେ ଗାନ୍ଧୀ ପ୍ରତିମୂର୍ତ୍ତି ପାଖରେ ଏଟାକୁ ସମାପନ କରୁଛୁ।
ଶହୀଦମାନଙ୍କ ପାଇଁ ଆଜି ହିନ୍ଦୁ ସେନା ତରଫରୁ ଆମର ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।